ଲୋରିଆ ନେଇ ଆସିଛି ଆପଣଙ୍କ ପାଇଁ ସିଦ୍ଧାର୍ଥ ଟିଭିର ଆଉ ଗୋଟେ ନୂଆ ଶୋ, ଯୋଉଥିରେ ରହିବ ଏଣ୍ଟରଟେନମେଣ୍ଟର ଫୁଲ୍ ଅନ୍ ତଡ଼କା, ବହୁତ ସାରା ଡାନ୍ସ, ବହୁତ ସାରା ରୋମାନ୍ସ ଆଉ ବହୁତ ସାରା ଡ୍ରାମା। ଏ ସବୁ ମିଶିକି ଯେତେବେଳେ ଆପଣଙ୍କ ପାଖରେ ପହଞ୍ଚିବ ଆଜ୍ଞା, ସେଇ ଶୋକୁ ଆମେ କହୁଛୁ ସିଦ୍ଧାର୍ଥ ପରିବାର ମହାସଂଗ୍ରାମ। ଆଉ ଆରମ୍ଭ ହେଇସାରିଛି ସିଦ୍ଧାର୍ଥ ପରିବାର ମହାସଂଗ୍ରାମର ମହାଲଢ଼େଇ ଆଜ୍ଞା। ଦୁଇ ପକ୍ଷରେ ରହିବେ ଯୋଦ୍ଧାମାନେ ଆଉ ଲଢ଼େଇ ହେବ ସିଦ୍ଧାର୍ଥ ଟିଭିର ଚାରୋଟି ନୂଆ ମେଗା ସିରିଏଲର ଚାରି ପରିବାରଙ୍କ ମଧ୍ୟରେ। କିନ୍ତୁ ଆପଣ ଭାବୁଥିବେ ଚାରୋଟି ପରିବାର ଆସିବେ ଏକାଠି, ସେମିତି ନୁହେଁ ଆଜ୍ଞା। ଘଟଣାଟି ଏମିତି ହେବ କି ବର୍ତ୍ତମାନ ମାନେ ଆଜିର ଅଧ୍ୟାୟରେ ଦୁଇଟି ପରିବାର ଆସିବେ। ଜାଣିବାକୁ ଚାହୁଁଛନ୍ତି ଦୁଇଟି ପରିବାର କିଏ? ତେବେ ଆସନ୍ତୁ ଆମ ପ୍ରଥମ ଟିମ୍, ମାନେ ପ୍ରଥମ ମେଗା ସିରିଏଲର ଟିମ୍କୁ ଏଇ ମଞ୍ଚକୁ ଡାକିବା, ଆଉ ସେମାନେ ହେଉଛନ୍ତି ଟିମ୍ କେଦାର ଗୌରୀ।
ଜଣେ ଶୁଆ ଜଣେ ସାରି କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ।
ନେ, ଏ ଦିଟାକୁ ସବୁବେଳେ ତୋ ପାଖରେ ସମ୍ଭାଳିକି ରଖିବୁ। ଏଇ କଣ୍ଢେଇ ଦିଟା ତୋତେ ସବୁବେଳେ ମୋ କଥା ମନେ ପକଉଥିବ।
ହେଲେ ତୁ ମତେ କେମିତି ମନେ ପକେଇବୁ ଯେ? ଏନେ, ଏଇଟା ତୋ ପାଖରେ ରହିଲେ ତତେ ଲାଗିବ ତୋ ଗୌରୀ ସବୁବେଳେ ତୋ ପାଖେ ପାଖେ ଅଛି।
କେଦାର, ତମେ ଆସିଗଲ, ତା ମାନେ ଆମ ଅଧା ଲେଖା କାହାଣୀ ଆଜି ପୁରା ହେଇଯିବ। ଆମ ବାହାଘର ହବ କେଦାର।
କେଦାର କେବଳ କାବ୍ୟାର।
କେଦାର, କେଦାର, କେଦାର!
ଗୌରୀ କ'ଣ ପାଇବନି ତା କେଦାରକୁ? ଏଇ ମାସ 12 ତାରିଖରୁ ଶୁଭାରମ୍ଭ।
ଟିମ୍ କେଦାର ଗୌର ତ ଆସି ସାରିଛନ୍ତି, କିନ୍ତୁ ଏମାନଙ୍କ ଅପର ପକ୍ଷରେ କିଏ ଅଛି ଆଜ୍ଞା? ହଁ, ମାନେ ଗୋଟେ ଅଗେନ୍ଷ୍ଟ ଟିମ୍ ଆସିଲେ ହିଁ ତ ଲଢ଼େଇଟା ଜମିବ। ଜାଣିବାକୁ ଚାହୁଁଛନ୍ତି କିଏ ଅଛନ୍ତି ଟିମ୍ କେଦାର ଗୌରୀ ଅପର ପକ୍ଷରେ? ସେମାନେ ହେଉଛନ୍ତି ଟିମ୍ ସୁନୟନା।
ହସ କରି ସୁନା ପରି ଦିଏ, ତା ହସରୁ ମୋତି ଝରୁଥାଏ, ଚାହାଣୀରେ ତାର କାହାଣୀ ଏତେ, ଯେତେ ପଢ଼ିଲେ ବି ଅପଢ଼ା ସେତେ, ଲୁହରେ କାଳେ ତା ସ୍ୱପ୍ନ ଧୋଇଯିବ, ସେଥିପାଇଁ ତାକୁ କାନ୍ଦିବା ମନା। ଶୁଣେ ନା, ଶୁଣେ ନା, ଶୁଣେ ନା, ଶୁଣେ ନା, ଶୁଣେ ନା, ଶୁଣେ ନା।
ଇଏ ଆମ ହସକରି ସୁନା ଝିଅ। ପାଠ ସିନା କମ୍, ହେଲେ ମନରେ ତାର ଅସୁମାରୀ ସ୍ୱପ୍ନ। ସିଏ କ'ଣ ପାଇପାରିବ ତା ସ୍ୱପ୍ନର ରାଜକୁମାର?
ଶୁଣେ ନା।
ଏଇ ମାସ 12 ତାରିଖରୁ ଶୁଭାରମ୍ଭ।
ଦର୍ଶକ ବନ୍ଧୁ, ଦୁଇଟି ଟିମ୍ ଆମ ପାଖରେ ଆସି ପହଞ୍ଚି ସାରିଛନ୍ତି, ମାନେ ସିଦ୍ଧାର୍ଥ ପରିବାର ମହାସଂଗ୍ରାମ ଆରମ୍ଭ ହେବା ପାଇଁ ଆଜ୍ଞା ଆଉ ବିଲକୁଲ ସମୟ ବାକି ନାହିଁ। ଟିମ୍ର କ୍ୟାପ୍ଟେନ୍ ନ ଜାଣିଲେ ଆଜ୍ଞା ମ୍ୟାଚ୍ କେମିତି ହେବ? ସୋ ଟିମ୍ କେଦାର ଗୌରୀ, ଆପଣଙ୍କ ଟିମ୍ର କ୍ୟାପ୍ଟେନ୍ କିଏ?
Miss Kavya.
Miss Kavya, lady in black. Kavya, so ପୁରା ଟିମ୍ ପାଇଁ କ'ଣ କହିବେ? ଆପଣମାନେ କିଏ କିଏ ଅଛନ୍ତି ଟିକେ ଆମ ଦର୍ଶକମାନଙ୍କୁ ଜଣେଇଦେବେ।
ମୁଁ ଗୌରୀ।
ମୁଁ କେଦାର।
ମୁଁ କାବ୍ୟା କାନୁନଗୋ। ମୁଁ ଲୋରା।
ମୁଁ ଆୟୁଷ।
ସୋ ଟିମ୍ ସୁନୟନା, ଆପଣଙ୍କ ଟିମ୍ର କ୍ୟାପ୍ଟେନ୍ କିଏ?
ବିବେକ ଚୌଧୁରୀ।
ଆପଣ ମତେ ଏମିତି କହିଲେ ଲାଗିଲା ମତେ ଏଇନା ଜଷ୍ଟ ବାଡ଼େଇବେ ବୋଧେ।
ଶୁଣେ ନା।
ଆପଣ ତ କ୍ୟାପ୍ଟେନ୍, ଏବେ ଜାଣିବା ମାନେ ପରିଚିତ ହେଇଯିବା ସୁନୟନାର ଟିମ୍ ସହିତ।
ମୁଁ ସୁନୟନା।
ମୁଁ କବିତା।
ମୁଁ ଗୁନଗୁନ।
ମୁଁ ଦେବ ପ୍ରତାପ ଚୌଧୁରୀ।
ବହୁତ ବହୁତ ଧନ୍ୟବାଦ ଆପଣ ଦୁଇଟି ଟିମ୍କୁ। ନିବେଦନ କରିବି ଆପଣମାନେ ନିଜ ନିଜ ସିଟ୍ରେ ବର୍ତ୍ତମାନ ବସି ଯାଆନ୍ତୁ। Thank you.
Thank you. Thank you.
ଦର୍ଶକ ବନ୍ଧୁ, ଦୁଇଟି ଟିମ୍ ଆପଣ ଦେଖିଲେ, ମାନେ କେଦାର ଗୌରୀ ଏବଂ ସୁନୟନାର ଟିମ୍ ମାନେ ତ ଆସି ସାରିଛନ୍ତି, କିନ୍ତୁ ଲଢ଼େଇ ହବ, ହେଲେ ଲଢ଼େଇର ବିଚାର ଆଜ୍ଞା କିଏ କରିବ? ବିଚାରକ ନ ରହିଲେ କ'ଣ ଆଜ୍ଞା ଲଢ଼େଇ ହେଇପାରିବ? ଆଉ ଖାସ୍ ସେଇଥିଲାଗି ସମୟ ହେଇଛି ଆମ ପ୍ରଥମ ଜଜ୍କୁ ଆମେ ମଞ୍ଚକୁ ସ୍ୱାଗତ କରିବା। ଡାକିବା ପୂର୍ବରୁ ଆଜ୍ଞା ଏତିକି କହିବି, ମୁଁ ଯେମିତି କହୁଛି ନା, ଶୋଟି ଆମର ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟ ଭରପୁର, ଆଉ ବିଲକୁଲ ୱେଟ୍ କରିବିନି। ଆସନ୍ତୁ ଗୋଟେ ଜୋରଦାର ତାଳି ଦେଇ welcome କରିବା ଆମ ପ୍ରଥମ ଜଜ୍କୁ, ଆଉ ସେ ହେଉଛନ୍ତି ଶ୍ରୀତମ ଦାସ।
ବେଶୀ ନହେଲେ ବି ତମେ ଭଲ ପାଉଛ ଟିକେ ଟିକେ, ମନା ମନାରେ ତମେ ତ ମାନି ଯାଉଛ ଟିକେ ଟିକେ। ବେଶୀ ନହେଲେ ବି ତମେ ଭଲ ପାଉଛ ଟିକେ ଟିକେ, ମନା ମନାରେ ତମେ ତ ମାନି ଯାଉଛ ଟିକେ ଟିକେ। କେବେ ରାଗରେ ନାଲି, କେବେ ଫୁଟ ମଲି, ସବୁ କଥାରେ ଖାଲି ତମେ କିନ୍ତୁ ରଖୁଛ ଟିକେ ଟିକେ ଟିକେ। ବେଶୀ ନହେଲେ ବି ତମେ ଭଲ ପାଉଛ ଟିକେ ଟିକେ, ମନା ମନାରେ ତମେ ତ ମାନି ଯାଉଛ ଟିକେ ଟିକେ।
ଯେତେବେଳେ ବି ଶ୍ରୀତମ ଭାଇ ଆସନ୍ତି ନା ଆଜ୍ଞା, ସେ ଯୋଉ ଏନର୍ଜିଟା ଏଇଠି ଥିଲେ ସେ ଅଟୋମେଟିକାଲି ଏଇଠି ପଳାଏ, କିନ୍ତୁ ଆଜି ପୁରା ଯାଇଛି, ଛାତ ଫାତ ସବୁ ଚିରି ଯାଇଛି, ଫାଟିଗଲାଣି।
ସବୁଠୁ ମଜା କଥା ହେଲା କେଦାର ଗୌରୀ ଏବଂ ସୁନେନା, ଆହା ହା କି ନେନା। ଆଉ କେଦାର ଗୌରୀରେ ଯୋଉ ସୁନ୍ଦର କଥାଟି ଘଟିଛି, ଜଣେ ଛୋଟବେଳୁ ହେଇଛି, ଆଉ ଜଣେ ବଡ଼ ହେଲା ବେଳୁ ତାକୁ ନେଇଯାଇଛି। ଇଏ କି ଘଟଣା ଘଟିଛି ଦେଖ, କେମିତି ମୁହଁରେ ହାତ ଦେଇକି ହସୁଛି। ଆଉ ଏମିତି କରିବା କଥା ନୁହେଁ।
ନବା ଲୋକ ହସିବନି।
ଓହୋ ଆଚ୍ଛା, ଇଏ ଷ୍ଟ୍ରଗଲରେ ଅବିକା ଅଛନ୍ତି ନୁହେଁ କି? ଆମର କାହିଁ ସେମିତି ଭାଗ୍ୟ ଅଛି। ଏପଟେ ଯେମିତି ସୁନେନା, ସତରେ ସୁନେନାଙ୍କ ଆଖିଟା ହେଉଛି ସୁନେନା। ତେଣୁ ନିଶ୍ଚିତ ଭାବରେ ଏ ପରିବାରଟି ବଢ଼ିଆ ଅଛି। ପାଠଶାଠ ସିନା କମ୍ ପଢ଼ିଛନ୍ତି, କିନ୍ତୁ ସ୍ୱାମୀ ଯେମିତି ଲାଗିଛନ୍ତି ତାଙ୍କୁ ଅଧିକା ପାଠ ପଢ଼େଇବା ପାଇଁ, ଏବଂ ଯେଉଁ ଆମର ଭାଉଜ ଶାଶୁ ଏମାନେ ଲାଗିଛନ୍ତି ନାଇଁ ବେଶୀ ପାଠ ପଢ଼ିଲେ ବେଶୀ ବୁଦ୍ଧିଆ ହେଇଯିବ ନୁହେଁ କି, ତେଣୁ ସେମାନେ ଲାଗିଛନ୍ତି ତାଙ୍କୁ ନାଇଁ କମ୍ ପାଠ ରଖିବା ପାଇଁ। କିନ୍ତୁ ଏବେ ଆମେ ସବୁବେଳେ କହୁଛୁ ଝିଅମାନେ ପଢ଼ିବେ ବଢ଼ିବେ, ଏବଂ ପରିବାର ଯଦି ଗୋଟେ ଝିଅଟିଏ ପାଠ ହିଁ ହେବ ତାହେଲେ ନେକ୍ସଟ ଜେନେରେସନକୁ ସିଏ ହେଉଛି ପାଠ ହିଁ କରିବ, ବୁଝିପାରିଲେ? ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବଢ଼ିଆ ମେସେଜଟେ ଆମେ ଆପଣମାନଙ୍କ ମାଧ୍ୟମରେ ଦେବୁ। ଆଜି ଖୁସି ଲାଗିଲା ଏ କାର୍ଯ୍ୟକ୍ରମର ଜଣେ ମୁଁ ପାର୍ଟ ହେଇପାରିଲି, ଏବଂ ସବୁବେଳେ ମୋ ମନେ ଅଛି ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ନୂଆ କରି ଆରମ୍ଭ ହେଇଛି ସିଦ୍ଧାର୍ଥରେ, ସବୁଥିରେ ମୁଁ ତାର ସାକ୍ଷୀ ହେଇକି ରହିଛି।
ବର୍ତ୍ତମାନ ନିବେଦନ କରିବି ଗୋଟେ ଜୋରଦାର ତାଳି ସହିତ ଶ୍ରୀତମ ଭାଇ ଆପଣ ନିଜର ଆସନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଶ୍ରୀତମ ଭାଇ ତ ନିଜ ଆସନରେ ବସି ସାରିଲେଣି। ବର୍ତ୍ତମାନ ସମୟ ହେଇଛି ଆମ ପରବର୍ତ୍ତୀ ଜଜ୍କୁ ଡାକିବା। ଆଜ୍ଞା ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଆଗ ଧାଡ଼ିର ବେଷ୍ଟ ଆକ୍ଟ୍ରେସ୍ ପୁନମ ମିଶ୍ର।
ଭଲ ଲାଗେ ଚାଲିବାକୁ ଯଦି କେବେ ମିଳିଯାଏ ସାଥୀ ଜଣେ ବାଟରେ, ସାଥୀ ଜଣେ ବାଟରେ।
ହଁ ଭଲ ଲାଗେ ଅଚିହ୍ନା ବି ପାଦ ସାଥେ ମନ ଯଦି ମିଶିଯାଏ ମନରେ, ମିଶିଯାଏ ମନରେ।
ନୂଆ ଏକ ସମ୍ପର୍କର ପୃଷ୍ଠା ଖୋଲି ପାରେ, ଲାଇଫରେ କିଛି ବି ହେଇପାରେ, ଲାଇଫରେ କିଛି ବି ହେଇପାରେ, ଲାଇଫରେ କିଛି ବି ହେଇପାରେ।
ବହୁତ ବହୁତ ସ୍ୱାଗତ ପୁନମ।
ନମସ୍କାର ସମସ୍ତଙ୍କୁ। ସିଦ୍ଧାର୍ଥ ଟିଭିରେ ମୁଁ ସବୁବେଳେ କୁହେ କି ଏଇଟା ମୋର ଫ୍ୟାମିଲି, ଏଇଟା ମୋର ଏକ୍ସଟେଣ୍ଡେଡ୍ ଫ୍ୟାମିଲି। ଆଣ୍ଡ ଆଜି ସିଦ୍ଧାର୍ଥ ପରିବାର ମହାସଂଗ୍ରାମ, ମାନେ ମୋ ପରିବାର ମହାସଂଗ୍ରାମ, ତ ମୁଁ କେମିତି ରହିବିନି? ସବୁବେଳେ ମୁଁ ଗୋଟେ ଜିନିଷ କହିବି କି ସିଦ୍ଧାର୍ଥ ଟିଭିରେ ଯେତିକି ଆମର ସିରିଏଲ୍ ଆପଣ ଦେଖିବେ, ତାର ନାଁ ଗୁଡ଼ାକ ବହୁତ ହଟକେ ଥାଏ।
ଆବସଲ୍ୟୁଟଲି।
ସୁନୈନା, ଏପଟେ କେଦାର ଗୌରୀ, ଆଣ୍ଡ ଏତେ ବ୍ୟୁଟିଫୁଲ ବ୍ୟୁଟିଫୁଲ ଆର୍ଟିଷ୍ଟ ମାନେ, ଏତେ ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ ମାନେ ଯୋଉଠି ଥାଆନ୍ତି, ତାର ତ କଥା କହିଲେ ହିଁ ନ ସରିବ। ସୋ ୟେସ୍, ବହୁତ ଅଧିକା ଏକ୍ସାଇଟେଡ୍ ଅଛି ଗୋଟେ ନୂଆ ଶୋରେ ଆମେମାନେ ସମସ୍ତେ ମିଶିକିନା ତାକୁ କେତେ ଏକ୍ସାଇଟେଡମେଣ୍ଟରେ କେତେ ବଢ଼ିଆ ସେ କରିବା। ମୁଁ ତ ସିଓର କି ବହୁତ ହି ବଢ଼ିଆ ହେବ ଆମର ଏଇ ଶୋଟା। And all the best team Sunaina, team Kedar Gauri. ତମମାନେ ଏକ୍ସାଇଟେଡ୍ ଅଛ କି ନାହିଁ?
କୋର୍ସ ମ୍ୟାମ୍, ଆପଣ ଅଛନ୍ତି ମାନେ ଫୁଲ୍ଲି ଏକ୍ସାଇଟେଡ୍।
ଆଉ ତମମାନେ?
ଆମେମାନେ ବି ବହୁତ excited ma'am.
Thank you so much Poonam. ମୁଁ ଚାହିଁବି ପୁନମଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆଣ୍ଡ ପୁନମ ଅପେକ୍ଷା କରିଛି ଆସନ୍ତି, ପ୍ଲିଜ୍ ଜଏନ୍ କରନ୍ତୁ।
ଲାଇଫରେ କିଛି ବି ହେଇପାରେ, ଲାଇଫରେ କିଛି ବି ହେଇପାରେ।
ଆଉ କାହାକୁ ଅପେକ୍ଷା? ଅପେକ୍ଷାର ଅନ୍ତ ଘଟିଛି, କାହିଁକି ନା ଏବେ ମୁଁ ଦୁଇଟି ଟିମ୍ରୁ ଦୁଇ ଜଣ କ୍ୟାପ୍ଟେନକୁ ଡାକିବି ଆଉ ସମୟ ହେଇଛି ଟସ୍ର। ମାନେ ଏଇ ଟସ୍ ପରେ ଜଣା ପଡ଼ିବ କି ଟସ୍ଟି ଜିତୁଛି କିଏ, ଆଉ କ'ଣ ସେଟା ପରେ ଜାଣିବା। କିନ୍ତୁ ବର୍ତ୍ତମାନ ପାଇଁ ରିକ୍ୱେଷ୍ଟ କରିବି ଟିମ୍ କେଦାର ଗୌରର କ୍ୟାପ୍ଟେନ୍ ଏବଂ ଟିମ୍ ସୁନୈନାର କ୍ୟାପ୍ଟେନ୍ ମୋ ପାଖକୁ ଆସିଯିବେ। ଓକେ, ସୋ ଦୁଇ ଜଣ ଆସିସାରିଛନ୍ତି, ଟସ୍ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ପ୍ରଥମେ ଟିମ୍ କେଦାର ଗୌରୀ, ସିଦ୍ଧାର୍ଥ ଟିଭି ନା ସିଦ୍ଧାର୍ଥ ପରିବାର ମହାସଂଗ୍ରାମ?
ସିଦ୍ଧାର୍ଥ ପରିବାର ମହାସଂଗ୍ରାମ।
ଆମର ସିଦ୍ଧାର୍ଥ ଟିଭି।
ସୋ କେଦାର ଗୌରୀ, ସିଦ୍ଧାର୍ଥ ଟିଭି। ମାନେ ଏପଟେ ଆଜ୍ଞା ମହାସଂଗ୍ରାମ ଆଉ ସୁନୈନା ଟିମ୍ରେ ସିଦ୍ଧାର୍ଥ ଟିଭି। ଦେଖିବା ଆଜ୍ଞା କାହା ଭାଗ୍ୟରେ ଆସୁଛି ମହାସଂଗ୍ରାମ, କାହା ଭାଗ୍ୟରେ ସିଦ୍ଧାର୍ଥ ଟିଭି। ଓକେ, କଂଗ୍ରାଚୁଲେସନ୍ସ, ଜିତି ସାରିଛନ୍ତି ଆଜ୍ଞା team Kedar Gauri. Congratulations captain.
Thank you.
ଦର୍ଶକ ବନ୍ଧୁ, ଆଜି ରହିଛି ଆମର ପାଞ୍ଚଟି ରାଉଣ୍ଡ। ମାନେ ପ୍ରଥମ ରାଉଣ୍ଡ ହେଉଛି ସୋଲୋ ଡାନ୍ସ, ଯୋଉଠି ଦୁଇଟି ଟିମ୍ରୁ ସୋଲୋ ଡାନ୍ସ ପରଫର୍ମାନ୍ସ ଆମେ ଦେଖିପାରିବା। ତାପରେ ଆଜ୍ଞା ଗେମ୍ସ ରାଉଣ୍ଡ, ମାନେ ଖେଳ ହବ, ଫୁଲ୍ ଖେଳ ହବ, ଆପଣ ବି ସେଠି ବସି ଖେଳର ମଜା ନେଇପାରିବେ। ତାପରେ ହେଉଛି ଡୁଏଟ୍ ଡାନ୍ସ, ମାନେ ଦୁଇଟି ଟିମ୍ରୁ ଆପଣ ଡୁଏଟ୍ ପରଫର୍ମାନ୍ସ ଦେଖିବେ, ଘରେ ବସି ତାଳି ସହିତ ସିଟି ବି ମାରିପାରିବେ। ଏବଂ ତାପରେ ରହିଛି ଦମସରାଜ, ଯାହାକୁ ଆମେ ସମସ୍ତେ ସବୁ ବର୍ଗର ଅଡ଼ିଏନ୍ସ ଆଜ୍ଞା ଏନ୍ଜୟ କରନ୍ତି। ମୁଁ ପର୍ସନାଲି ବି ବହୁତ ଏନ୍ଜୟ କରେ, କିନ୍ତୁ ଆଜି ଦମସରାଜରେ କିଏ ବାଜି ମାରୁଛି ଦେଖିବା ବାକି ରହିଲା। ଏବଂ ପରିଶେଷରେ ଯାହା ପାଇଁ ଆପଣମାନେ ଏମାନଙ୍କୁ ଏତେ ଭଲ ପାଇବା ଦେଇଛନ୍ତି, ଆକ୍ଟିଂ, ସେଇ ଆକ୍ଟିଂ ରାଉଣ୍ଡ ରହିଛି ପରିଶେଷରେ। ଦେଖିବା ଏସବୁ ରାଉଣ୍ଡ ସମାପ୍ତ ପରେ କିଏ ହେବ ଆମର ଆଜିର ଅଧ୍ୟାୟର ବିଜେତା ଆଜ୍ଞା। ବର୍ତ୍ତମାନ ଡୁଏଟ୍ ଡାନ୍ସ ପରଫର୍ମାନ୍ସର ଆଜ୍ଞା ହଁ, ଏଇ ମଞ୍ଚରେ ହବ କିଛି ଜବରଦସ୍ତ ତଡ଼କତା ଭଡ଼କତା ଡାନ୍ସ, ଯୋଉଠି ଦୁଇ ଦୁଇ ଜଣ ମାନେ ଯୋଡ଼ି ହେଇକି ଆସି ଡାନ୍ସ କରିବେ। ସୋ ପ୍ରଥମେ ଆମେ ଯିବା କେଦାର ଗୌରୀ ଟିମ୍ଙ୍କ ପାଖକୁ, କାହିଁକିନା ସେମାନେ ଅଫକୋର୍ସ ଆଜି ଜିତିଛନ୍ତି ଟସ୍। ଟିମ୍ କେଦାର ଗୌରୀରୁ କ୍ୟାପ୍ଟେନ୍ କାବ୍ୟା, ପ୍ରଥମେ ଆପଣ କାହାକୁ ପଠାଉଛନ୍ତି, ମାନେ ଆପଣଙ୍କ ଟିମ୍ରୁ ଡୁଏଟ୍ ଯୋଡ଼ି କାହାକୁ ପଠେଇବେ ଯିଏ ଆସି ଡାନ୍ସ କରିବେ?
ଯୋଉ ଯୋଡ଼ିଙ୍କୁ ଅଲରେଡ଼ି ସିଦ୍ଧାର୍ଥ ନୂଆ କରି ନେଇ ଆସିଛନ୍ତି, କେଦାର ଆଉ ଗୌରୀ, ତ ସେମାନଙ୍କ ଯୋଡ଼ିର ଆମେ ଝଲକ ଦେଖିବା।
ଆରେ ବାহ, ତାହେଲେ ଯାହାଙ୍କୁ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି ଆଜ୍ଞା, କେଦାର ଗୌରୀ ନିଜେ ଆପଣଙ୍କ ସାମ୍ନାକୁ ଆସିବେ। ତାଙ୍କର ଯୋଉ କେମିଷ୍ଟ୍ରି ରହିଛି ସେ କେମିଷ୍ଟ୍ରି ଦେଖିବା ପାଇଁ ରେଡି ଯଦି ତାହେଲେ ଗୋଟେ ଜୋରଦାର ତାଳି ଦେଇ ପ୍ଲିଜ welcome Kedar ଆଉ ଗୌରୀ।
ଓ ପ୍ରିୟା ରେ, ଓ ପ୍ରିୟା ରେ,
ଓ ସାଥୀ ରେ, ଓ ସାଥୀ ରେ,
ଓ ପ୍ରିୟା ରେ,
ଓ ସାଥୀ ରେ,
ଅଳପ ଦେଖାରେ ଅଳପ କଥାରେ ଭଲ ପାଇଗଲି, ମନ ଦେଇଦେଲି ରେ।
ଓ ସାଥୀ ରେ,
ଓ ପ୍ରିୟା ରେ,
ଅଳପ ଚିହ୍ନାରେ ଅଳପ ଜଣାରେ ଭଲ ପାଇଗଲି, ମନ ଦେଇଦେଲି ରେ।
ଓ ପ୍ରିୟା ରେ,
ଓ ସାଥୀ ରେ।
କହିଲେ ତୋ ପାଖେ ଥିବି, କହିବୁ ନାହିଁ ଯା।
ହଁ, ଫୁଲ ଫୁଟେ ନାହିଁ, ଫୁଲ ଲାଗେ ନାହିଁ ଭଲ ତୋ ବିନା।
ତୋ ହଁ ରେ ହଁ ମୋରା ତୋ ନାରେ ନା।
ଓ ସାଥୀ ରେ,
ଓ ପ୍ରିୟା ରେ,
ତୋରି ନାଁରେ ତୋରି ସାଥିରେ ଭଲ ପାଇବାର ଗୀତ ଗାଇଦେଲି ରେ।
ଓ ପ୍ରିୟା ରେ,
ଓ ସାଥୀ ରେ,
ଓ ପ୍ରିୟା ରେ,
ଓ ସାଥୀ ରେ।
କେଦାର ଗୌରୀ ଆସିଲେ ଆଉ ପୁରା ଷ୍ଟେଜଟାକୁ ବାନ୍ଧି ନେଲେ ସାଙ୍ଗରେ। ମାନେ କ'ଣ କ'ଣ ନ କରିଛ ମତେ କୁହ। ଜିମ୍ ଯିବାକୁ ତ ପଡୁନଥିବ, ଇଏ ତମର ଡମ୍ବେଲ ହେଇଯାଇଥିଲା।
ହଁ, ପାଖାପାଖି ଟିକେ ଠିକ୍।
ସେଟ୍ରେ ବି ଏଇଆ ହୁଏ କି ସକାଳୁ ଯୋଉଦିନ ଜିମ୍ ଯିବାକୁ ଭୁଲ ଯାଇଥାଅ, ଏଇ ଡମ୍ବଲ ସହିତ କାମ ଚଳେଇ ଦିଅ? ନାଇଁ ତ? ଯାହା ହଉ ବଞ୍ଚିଗଲେ। ଶ୍ରୀତମ ଭାଇ, କ'ଣ କହିବେ ଆଜ୍ଞା? ଇଏ କ'ଣ ଏଇଠିକି ଆସି ଖାଲି ଏପଟ ସେପଟ ଉଠେଇ ପକେଇ କ'ଣ ବାପା ଧୋଇଦେଲେ ପୁରା।
ନାଇଁ, ସେଥିରେ ମାନେ ହିରୋଙ୍କର ଯେତିକି ପାୱାର ଦରକାର ପଡ଼େ, ହିରୋଇନ୍ ମାନଙ୍କର ସେଇ ଯେଉଁ ଟାଇମିଂଟା ସେତିକି ଦରକାର ପଡ଼େ, ନହେଲେ ଉଠେଇବାଟା ଏତେ ଇଜି ନଥାଏ, ସେଇ ଯେଉଁ ସ୍ମୁଥନେସ୍ ମିଳିବନି। ତେଣୁ ଦୁଇ ଜଣଙ୍କର ଯେଉଁ କେମିଷ୍ଟ୍ରି ମୋତେ ବହୁତ ବଢ଼ିଆ ଲାଗିଲା, ସେମାନଙ୍କର ଏନର୍ଜି ମଧ୍ୟ ବହୁତ ଭଲ ଥିଲା। ସେମାନଙ୍କ ଦୁଇ ଜଣ ଭିତରେ ଯେଉଁ ଆକ୍ଟ ସେମାନେ କଲେ, ଯେଉଁ ଡ୍ୟାନ୍ସର ଫର୍ମ ସେମାନେ କଲେ, ସେମାନଙ୍କ ଭିତରେ ଗୋଟେ ସୁଇଟନେସ୍ ଥିଲା ଆଉ ସ୍ମୁଥନେସ୍ ଥିଲା। ସେଇଟା ହେଉଛି ସେଇଥିପାଇଁ ଆଖିକୁ ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଲାଗିଲା। ଗଡ୍ ବ୍ଲେସ୍ you, ବହୁତ ଆଗକୁ ଆହୁରି ସୁନ୍ଦର ପରଫର୍ମ କର।
Thank you,
Thank you so much sir.
Thank you. Poonam.
First ତ ଗୌରୀଙ୍କୁ କହିବି କି ତମେ ବହୁତ ସୁଇଟ୍ ଦିଶୁଛ।
Thank you, thank you.
ଗୋଟେ ଡଲ୍ ପରିକି ପୁରା ଦିଶୁଛ। ଆଣ୍ଡ କେଦାର ଗୌରୀ ଏକାଠି, ତମ ଦି ଜଣଙ୍କ ଭିତରେ ଯୋଉ କେମିଷ୍ଟ୍ରିଟା ନା ପୁରା କ୍ଲିୟରଲି ଜଣାପଡ଼ୁଥିଲା, ମାନେ ଷ୍ଟେଜରେ ତ ପରଫର୍ମାନ୍ସ ବେଳେ। ଯେମିତିକି ଶ୍ରୀତମ ଭାଇ କହିଲେ କି ଟାଇମିଂ ସାଙ୍ଗରେ ଆଉ ଗୋଟେ, ଯେହେତୁ ଆମେ ଲିଫ୍ଟ କି କିଛି ବି କରୁ ତ ଆମର ସେଇ ସାମ୍ନା ବାଲା ଉପରେ ସେତିକି କନଫିଡେନ୍ସ ଥିବା ନିହାତି ଦରକାର। ଯାହା ବି ତମ ଦି ଜଣଙ୍କ ପରଫର୍ମାନ୍ସ ଚାଲିଥିଲା, ଡାନ୍ସ ଗୋଟେ ପାର୍ଟରେ ନୋ ଡାଉଟ୍ ଭଲ ଥିଲା, ବଟ୍ ଯେତିକି ଡାନ୍ସକୁ ଛାଡ଼ିକି ଯେଉଁ ମୁଭମେଣ୍ଟ, ଯେଉଁ ଯାହା ବି ସବୁ ଥିଲା, ସେଗୁଡ଼ାକ ସବୁ ବହୁତ ହି ଭଲ ଥିଲା। ସୋ ଏକାଠି ତମ ଦି ଜଣଙ୍କ ପରଫର୍ମାନ୍ସର କେମିଷ୍ଟ୍ରିଟା ପୁରା ଏଇ ଲେଭେଲରେ ଥିଲା। ଆଣ୍ଡ ଯେମିତି ଲୋକମାନେ କେଦାର ଗୌରୀ ଆମର ସିରିଏଲକୁ ଏତେ ମାନେ ପସନ୍ଦ କରୁଛନ୍ତି, ସେମିତି ତମକୁ ଏଇଠି ଦେଖିକିନା ଆହୁରି ପସନ୍ଦ କରିବେ।
Thank you, thank you so much.
Thank you Poonam. ଏତେ ବଢ଼ିଆ କମେଣ୍ଟସ୍ ତ ଜଜେସ୍ ଦେଇ ସାରିଛନ୍ତି, ବାକି ତମମାନଙ୍କ କେମିଷ୍ଟ୍ରି ଆମେ ଦେଖି ସାରିଛୁ, ଆରମ୍ଭରୁ ଦେଖୁଛୁ, ଆଉ ଦର୍ଶକମାନେ ବହୁତ ପସନ୍ଦ ବି କରିଛନ୍ତି କେଦାର ଗୌରୀଙ୍କ କେମିଷ୍ଟ୍ରିକୁ। ଏଇ କେମିଷ୍ଟ୍ରି ଜାରି ରହୁ, କିନ୍ତୁ ବର୍ତ୍ତମାନ ଦେଖିବା ନେକ୍ସଟ ଟିମ୍ କ'ଣ କରୁଛନ୍ତି, right? So thank you so much. ଏବେ ଯାଇକି ତମମାନେ ଟିକେ ରିଲାକ୍ସ କରିପାର ଆଣ୍ଡ ସେ ଟିମ୍କୁ ଟେନସନ୍ ଦେବାର ସମୟ ଆସିଛି। Thank you.
Thank you,
thank you, thank you.
Team ସୁନାନାରୁ କିଏ ଆସୁଛନ୍ତି ସେମିତି ଗୋଟେ ତଡ଼କତା ଭଡ଼କତା ସୋଲୋ ପରଫର୍ମାନ୍ସ ଦେବା ପାଇଁ ଜାଣିବାକୁ ଚାହୁଁଛନ୍ତି? ଯିବି କ୍ୟାପ୍ଟେନଙ୍କ ପାଖକୁ। କ୍ୟାପ୍ଟେନ, ସୋ କିଏ ଆସିବେ ଆପଣଙ୍କ ଟିମ୍ରୁ ସୋଲୋ ପରଫର୍ମାନ୍ସ ନେଇକି?
One and only handsome hunk, Deva.
Deva, ତାହେଲେ ଦେଖିବା ଦେବାଙ୍କ ଉତ୍ତର କେମିତି ରହୁଛି ଟିମ୍ କେଦାର ଗୌରୀଙ୍କ ପାଇଁ।
ଯୌବନ ସାଗରରୁ ଶାମୁକାଟେ ଖୋଜୁଥିଲି, ଯୌବନ ସାଗରରୁ ଶାମୁକାଟେ ଖୋଜୁଥିଲି, ମୁଁ ତୋ ପରି ମୋତିଟେ ସାଥିଟେ ପାଇଗଲି। ଯୌବନ ସାଗରରୁ ଶାମୁକାଟେ ଖୋଜୁଥିଲି, ଯୌବନ ସାଗରରୁ ଶାମୁକାଟେ ଖୋଜୁଥିଲି।
ପୋଥିଟେ ଖୋଜୁଥିଲି ମୁଁ ତୋ ପରି ପକ୍ଷୀଟେ ସଖୀଟେ ବାଛି ନେଲି। ଯୌବନ ସାଗରରୁ ଶାମୁକାଟେ ଖୋଜୁଥିଲି, ଯୌବନ ସାଗରରୁ ଶାମୁକାଟେ ଖୋଜୁଥିଲି ମୁଁ ତୋ ପରି ମୋତିଟେ ସାଥିଟେ ପାଇଗଲି। ଯୌବନ ସାଗରରୁ ଶାମୁକାଟେ ଖୋଜୁଥିଲି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।